ସାମ୍ନାକୁ ଆସିଛି ସେହି ତାଲିକା, ସ୍ୱାଧୀନତା ଦିବସରେ କିଏ_କେଉଁଠି_ପତାକା_ଉତ୍ତୋଳନ_କରିବେ, ଏହାକୁ ନେଇ ତାଲିକା ସାମ୍ନାକୁ ଆସୁଛି। ସ୍ୱାଧୀନତା ଦିବସରେ ଭୁବନେଶ୍ୱରରେ ପତାକା ଉତ୍ତୋଳନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଳାହାଣ୍ଡିରେ ପତାକା ଉତ୍ତୋଳନ କରିବେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ସୁନ୍ଦରଗଡ଼ରେ ପତାକା ଉତ୍ତୋଳନ କରିବେ ଅନ୍ୟତମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେହିଭଳି କଟକରେ ପତାକା ଉତ୍ତୋଳନ କରିବେ ମନ୍ତ୍ରୀ ସୁରେଶ ଚନ୍ଦ୍ର ପୂଜାରୀ। ସେହିଭଳି ଅନୁଗୁଳରେ ପତାକା ଉତ୍ତୋଳନ କରିବେ ମନ୍ତ୍ରୀ ରବି ନାରାୟଣ ନାୟକ। ମାଲକାନଗିରିରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପତାକା ଉତ୍ତୋଳନ କରିବେ। ସମ୍ବଲପୁରରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସ୍ୱାଧୀନତା ଦିବସ ସମାରୋହରେ ସାମିଲ ହେବେ। ଗଞ୍ଜାମରେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସେହିଭଳି ରାୟଗଡ଼ାରେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ସାମିଲ ହେବେ। ଏଥିସହିତ କନ୍ଧମାଳରେ ଶ୍ରୀ ବିଭୂତିଭୂଷଣ ଜେନା, ଖୋର୍ଦ୍ଧାରେ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ସାମିଲ ହେବେ। ପୁରୀରେ ଗଣେଶରାମ ସିଂ ଖୁଣ୍ଟିଆ, ଜଙ୍ଗଲ ପରିବେଶ ମନ୍ତ୍ରୀ, ସିଏ ମଧ୍ୟ ସାମିଲ ହେବେ। ବଲାଙ୍ଗୀରରେ ସୂର୍ଯ୍ୟବଂଶୀ ସୁରଜ, ଉଚ୍ଚଶିକ୍ଷା ମନ୍ତ୍ରୀ, ସିଏ ସାମିଲ ହେବେ। ବାଲେଶ୍ୱରରେ ପ୍ରଦୀପ ବଳ ସାମନ୍ତ, ସମବାୟ ମନ୍ତ୍ରୀ, ସାମିଲ ହେବେ। ଗଜପତିରେ ଗୋକୁଳାନନ୍ଦ ମଲ୍ଲିକ, ସେ ମଧ୍ୟ ସାମିଲ ହେଉଛନ୍ତି। କୋରାପୁଟରେ ସମ୍ପଦ ଚନ୍ଦ୍ର ସ୍ୱାଇଁ, ଶିଳ୍ପମନ୍ତ୍ରୀ, ସେ ମଧ୍ୟ ସାମିଲ ହେଉଛନ୍ତି। ଏ ସ୍ୱାଧୀନତା ଦିବସ ସମାରୋହରେ 15-16 ଜାଗାରେ ସାମିଲ ହେଉଛନ୍ତି ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଏଥିସହିତ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ଜାଗାରେ ଆରଡିସି ଏବଂ ଜିଲ୍ଲାପାଳମାନେ ପତାକା ଉତ୍ତୋଳନ କରିବେ।